ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ପୋଲିସକୁ ବଡ଼ ସଫଳତା। ବନ୍ଧା ହେଲେ 6 ଅଭିଯୁକ୍ତ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଜେନେରେଟର ଏବଂ ପିକଅପ୍ ଭ୍ୟାନ୍ ଜବତ କରିଛି। ବାଉତିବେଡ଼ା ଗାଁରୁ କିଛି ଦିନ ତଳେ ଏକ ଜେନେରେଟର ଓ ଗାଡ଼ି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଜିନିଷ ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ କାମରେ ଲାଗୁଥିଲା। ଚୋରି ଅଭିଯୋଗ ପରେ ପୋଲିସ ଚୋରକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଛାନଭିନ କରୁଥିଲା। ବହୁ ଖୋଜାଖୋଜି ପରେ ଚୋର ସହ ଗାଡ଼ି ଓ ଜେନେରେଟର ସହ କିଛି ଯନ୍ତ୍ରାଂଶ ମଧ୍ୟ ଜବତ କରିଛି। ପୋଲିସ ଚୋରମାନଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଶାନ୍ତିପ୍ରିୟ ଅଞ୍ଚଳରେ ଏଭଳି ଚୋରି ଘଟଣା ପ୍ରଥମ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏ ଘଟଣାକୁ ନିନ୍ଦା କରିବା ସହ ନାପସନ୍ଦ କରିଛନ୍ତି। ଲୋକଙ୍କ ମଧ୍ୟରେ ଭୟର ବାତାବରଣ ମଧ୍ୟ ଦେଖାଦେଇଛି। ଚୋରମାନଙ୍କୁ କଠିନ ଦଣ୍ଡ ଦିଆଯାଉ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି ଏବଂ ଏମାନଙ୍କୁ ଦଣ୍ଡ ମିଳିଲେ ଅନ୍ୟ କେହି ଭବିଷ୍ୟତରେ ଚୋରି କରିବେ ନାହିଁ ବୋଲି କୁହାଯାଇଛି।
ମୋର ପଇସା 3 ମାସ ହେଲା କାମ କରି, କେତେ 3.5 ମାସ କାମ କରିଥିଲି। ସେ 700 ଟଙ୍କା ଲେଖାଏଁ ଦେବି କହିକି ମୁଁ 500 ଟଙ୍କା, 550 ଟଙ୍କା ଲେଖାଏଁ ଦେଉଛି। ଆଉ ପଇସା ମୋ ମୋବାଇଲ ମାସେ ହେଲା ଏକଦମ ବ୍ଲକ୍ ଲିଷ୍ଟରେ ଡାଲି ଦେଇଛି। ସେଇ ପାଇଁ ମୁଁ କାମ କଲି। ମୁନା ମାଝି।
ସେ କିଏ?
ସେ ଆମକୁ କଣ୍ଟ୍ରାକ୍ଟର।
ତମ ନାଁଟା କିସ?
ମୋ ନାଁ ଶୈଲେଶ ନନ୍ଦ।
କେତେବେଳେ ନେଇକି ଯାଇଥିଲ?
ଡିଜି?
ହଁ।
ଡିଜି 8:30, 9ଟା ପାଖାପାଖି।
କାହାକୁ ଫୋନ କରିଥିଲ?
ଫୋନ୍ ଡ୍ରାଇଭରକୁ, ଗାଡ଼ି ମାଲିକକୁ ଫୋନ୍।
ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।